ହ୍ୟାଲୋ ଏଭ୍ରିୱାନ୍, ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ହାପି ରଜ। ରଜ ସ୍ପେଶାଲ ଆମେ କୋଟ୍ ବୁଲେଇ ଯାଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ମୁଁ ରେଡ଼ି ହେଇସାରିଲିଣି ଯିବା ପାଇଁ। ଆମେ ଏବେ ଲୋକେସନ୍ରେ ପହଞ୍ଚି ସାରିଲୁଣି। ବାସ୍, ଆଉ କିଛି ଟାଇମ୍ ଅଛି ପୁରା ପରଫେକ୍ଟ ଜାଗାରେ ପହଞ୍ଚିବା ପାଇଁ। ନେଇଯିବେ କିଣିଥିଲି ହେଲା, ବିଶ୍ୱାସ କରିବନି, ବ୍ୟାଗ୍ରେ ରଖିଛି ପୁଣି ଆଉ ରଖିଛି। କଥା ବି କୁହ।
ଛାଡ଼ିବେନି।
ସେଇଆକୁ ଦେଖ। କୁହ ହେଲା, ଏମିତି ଖାଲି ପକେଇବିନି, ସେମିତି ଟ୍ୟୁନିଂ ଫିଉନିଂ ପକେଇବିନି।
ହଁ, ଟ୍ୟୁନିଂରେ ହବ। ଚାଲ।
କହିକି ଏବେ କହିବ।
ସୁମୋ ସେ ମନ୍ଦିର ତ ଜାଣିନ।
ଲୋକ ଏମିତି କଥା କହୁଛନ୍ତି, ପଇସା ତ ଜିନିଷ ନଉଛ। ସେକର କପାଟ ଉଠା ସରିଲାଣି ବାଟର।
ତମେ ଖାଇବ?
ଚଢ଼ି।
ଯେଉଁମାନେ ଫିଟ୍ ଅଛନ୍ତି, ସେଇମାନେ ହିଁ ଖାଲି ଚଢ଼ି ପାରୁଛନ୍ତି।
क्या खाइस तुम? ଦେଖ ନା, ଦେଖ ନା, ଦେଖ ନା ଗାଇଜ, ୟୋ ୟୋ, ହେଟା ଧର।
ମାରିବୁ କୋଉଠି?
ଟାଟା ଟାଟା, ବାଇ ବାଇ। ଚାଲୁ ଆମେ ଖାଇବା ଲାଗି। କ'ଣ ଖାଇବା ତୁମେ?
ମନ୍ଦିରରୁ ବାହାରିକି ଆସିଲୁ।
କୁହ, କ'ଣ କେମିତି ରହିଲା ପାହାଚ ଏତେ ସାରା ଚଢ଼ିକି?
ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। 344 ପାହାଚ ଚଢ଼ିକି 344 ପାହାଚ ଓହ୍ଲେଇଲି। ଏତେ ତୀଖରେ ଥିଲା ଯେ ଆଖି ଟିକେ ଟିକେ ଅନ୍ଧାର ହେଇ ଆସିଲା।
କିନ୍ତୁ ମୁଁ ଯାଇପାରିଲିନି, ଅଧା ବାଟରେ ମୋର ମୁଣ୍ଡ ବୁଲେଇ ପକେଇଲା।
ରହିଥା, ହେଲମେଟ୍ ଓହ୍ଲାଇ କହୁଛି। ସେଇଟା କେବଳ ଷ୍ଟାମିନା ଥିଲା ପିଲା ହିଁ ଯାଇପାରିବେ।
ଲୋ ବାବା, ଯୋଉ ଷ୍ଟାଇଲ୍ ତୁମର!
ଓହୋ।
ଚାଲୁ ଆମେ ପୁଣି ମନ୍ଦିରରୁ ବାହାରିକି ଖାଇବା ଲାଗି ହୋଟେଲ ଦେଖି, ଭଲ ହୋଟେଲ ଦେଖି ଗୋଟେ ଖାଇବା ଆଉ। ଚାଲୋ।
ସେ କହିଛି, ସଞ୍ଜ କହିଛି, ଯଦି ଯିବୁ ତ।
ଦେଖ ନା, ଦେଖ ନା, ଦେଖ ନା। ଘରେ ଆମେ ପହଞ୍ଚି ସାରିଲୁଣି ଆଉ 2 ଘଣ୍ଟା ପୂର୍ବରୁ ପହଞ୍ଚି ସାରିଲୁଣି। ଆସିକି ମୁଁ ଆଗେ ଆସି ଫ୍ରେଶ୍ ହେଇଗଲି, କାହିଁକିନା ବହୁତ ଜୋରେ ଗରମ ହେଉଥିଲା। ଆଉ ଆମର ଦୁଇଟା ଜାଗାକୁ ପ୍ଲାନିଂ ଥିଲା ଯିବା ଲାଗି, ଛତିଆ ଆଉ ମହାବିନାୟକ। ଆଉ ଫାର୍ଷ୍ଟ ଆମେ ମହାବିନାୟକ ପଳେଇଥିଲୁ। ସେଠୁ ଯେହେତୁ ଆଜି ରଜ, ସେକେଣ୍ଡ ରଜ, ପୁଣି ସଂକ୍ରାନ୍ତି ପଡ଼ିଯାଉଛି, ସେୟାକୁ ମନ୍ଦିର ବହୁତ ଭିଡ଼ ଥିଲା। ସେଠୁ ବାହାରୁ ବାହାରୁ ଆମକୁ ହେଇଗଲା କେତେ, 2ଟା। ସେଥିପାଇଁ ଛତିଆ କ୍ୟାନସଲ୍ କରିଦେଲୁ, ଯାଇପାରିଲୁନି, ଖାଲି ମହାବିନାୟକ ପଳେଇ ଆସିଲୁ ବୋଲିକି। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟାକୁ ସମସ୍ତଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।